ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ଆମ ଭାରତୀୟ ସଂସ୍କୃତି ଅନୁଯାୟୀ ଯୁବପିଢ଼ି ସମ୍ଭୋଗ ବା ଶାରୀରିକ ସମ୍ପର୍କ ବିଷୟରେ ଅନ୍ୟ ଆଗରେ ଖୋଲାଖୋଲି କଥା ହୋଇପାରନ୍ତିନି। ଏହାକୁ ପ୍ରକାଶ କରିବାରେ ଲଜ୍ଜା ଅନୁଭବ କରିଥାନ୍ତି। ଏନେଇ ଅନ୍ୟଠାରୁ ଉଚିତ ପରାମର୍ଶ ମଧ୍ୟ ପାଇନଥାନ୍ତି, ଯାହାଫଳରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଅଧିକାଂଶ ଯୁବଗୋଷ୍ଠୀ ହସ୍ତମୈଥୁନ ପରି ଏକ ଖରାପ ଅଭ୍ୟାସକୁ ଆପଣେଇଥାନ୍ତି। କୁହାଯାଏ, ସବୁ ଜିନିଷ ସୀମା ଭିତରେ ରହିଲେ ଭଲ, କିନ୍ତୁ ସୀମା ଡେଇଁଗଲେ ଖରାପ। ସେହିପରି ହସ୍ତମୈଥୁନ କରିବା ଦ୍ୱାରା ଶରୀର ପାଇଁ ଯଦିଓ ଖରାପ ନୁହେଁ, କିନ୍ତୁ ଏହାକୁ ଅତ୍ୟଧିକ କରିବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ଚାଲନ୍ତୁ ଜାଣିବା ଜଣେ ବ୍ୟକ୍ତି କାହିଁକି ହସ୍ତମୈଥୁନର ଶିକାର ହୋଇଥାଏ। ସାଧାରଣତଃ ବ୍ୟକ୍ତି ଏକଲା ରହୁଥିଲେ କିମ୍ବା ନିସଙ୍ଗ ଅନୁଭବ କରୁଥିଲେ ମାନସିକ ଶାନ୍ତି ପାଇବା ପାଇଁ ହସ୍ତମୈଥୁନ କରିଥାନ୍ତି। ଅତ୍ୟଧିକ ଅଶ୍ଳୀଳ ବା ନଗ୍ନ ଫିଲ୍ମ ଦେଖିବା, ମଦ୍ୟପାନ ବା ନିଶା ସେବନ କରିବା ଦ୍ୱାରା ବ୍ୟକ୍ତି ଏହି ଖରାପ ଅଭ୍ୟାସର ବଶବର୍ତ୍ତୀ ହୋଇଥାଏ। ହସ୍ତମୈଥୁନର ଉପକାର। ହସ୍ତମୈଥୁନ ଦ୍ୱାରା ମାନସିକ ଶାନ୍ତି ତଥା ମନ ପ୍ରଫୁଲ୍ଲ ରହିଥାଏ। ନିଦ୍ରାହୀନତା ଦୂର ହୋଇ ଗମ୍ଭୀର ନିଦ ହୋଇଥାଏ। ହସ୍ତମୈଥୁନ ଦ୍ୱାରା ଗୁପ୍ତାଙ୍ଗର ଏକ ପ୍ରକାର ବ୍ୟାୟାମ ହୋଇଥାଏ, ଯାହାଦ୍ୱାରା ଲିଙ୍ଗରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ତେବେ ଯଦି ବ୍ୟକ୍ତି ସପ୍ତାହକୁ ଅତି ବେଶୀରେ ଦୁଇଥର ହସ୍ତମୈଥୁନ କରେ, ତେବେ ଏହା ଶରୀର ଉପରେ କୌଣସି କ୍ଷତି ପକାଇନଥାଏ। ହସ୍ତମୈଥୁନର ଅପକାରିତା। ଯଦି ଆପଣ ସପ୍ତାହକୁ 6ରୁ 7 ଥର ହସ୍ତମୈଥୁନ କରୁଥାନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। ଏକଦା ପରମହଂସ ରାମକୃଷ୍ଣ କହିଥିଲେ କି ଯଦି ତୁମେ ସପ୍ତାହକୁ 6ରୁ 7 ଥର ଶାରୀରିକ ସମ୍ପର୍କ ରଖୁଛ, ତେବେ ନିଜର କବର ନିଜେ ସଜାଡ଼ିକି ରଖିଥାଅ। ଯେହେତୁ ଯୁବପିଢ଼ିଙ୍କୁ ସମ୍ଭୋଗ ବିଷୟରେ ଜ୍ଞାନ ନଥାଏ, ସେମାନେ ଅଧିକ ହସ୍ତମୈଥୁନ କରିବା ପରେ ଏହା ବିଷୟରେ ଭାବିଥାନ୍ତି ଏବଂ ହସ୍ତମୈଥୁନ କରିବା ପରେ ବ୍ୟକ୍ତି ଭୟର ଶିକାର ହୋଇଥାଏ। ଫଳରେ ମନରେ ମାନସିକ ଅଶାନ୍ତି ଏବଂ ଅବସାଦ ଆସିଥାଏ। କୁହାଯାଏ, ଯେଉଁ ଜିନିଷକୁ ଆମେ ଅତ୍ୟଧିକ ଭଲ ପାଇଥାଉ, ତାହା ଆମ ଅଭ୍ୟାସରେ ପଡ଼ିଯାଇଥାଏ। ତେଣୁ ଏହା କରିବା ଦ୍ୱାରା ଅଭ୍ୟାସରେ ପଡ଼ିଯାଏ। ଧାତୁରେ ଶୁକ୍ରାଣୁର ପରିମାଣ କମ୍ ହୋଇଯାଏ ଏବଂ ବୈବାହିକ ଜୀବନରେ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟି ଆସିନଥାଏ, ଯାହାଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଅତ୍ୟଧିକ ହସ୍ତମୈଥୁନ ଦ୍ୱାରା ଶରୀରରେ ପ୍ରୋଟିନ୍ର ପରିମାଣ କମ୍ ହୋଇଯାଏ, ଯାହାଫଳରେ ଶାରୀରିକ ଦୁର୍ବଳତା ହୋଇଥାଏ। ସାଧାରଣତଃ ଏହି କାମ ପରେ ବ୍ୟକ୍ତି ନିସ୍ତେଜ, ଥକାପଣ, ହାଲିଆ ଏବଂ ଦୁର୍ବଳ ଅନୁଭବ କରିଥାଏ, ଯାହାଦ୍ୱାରା ଏହା ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥାଏ ଏବଂ ନିରନ୍ତରରେ ହସ୍ତମୈଥୁନ ଦ୍ୱାରା ଶରୀର ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇପାରିନଥାଏ। ତେବେ ଚାଲନ୍ତୁ ଜାଣିବା କେମିତି ଦୂରେଇ ହେବ ଏହି ଅଭ୍ୟାସକୁ। ଏକଲା ପରିବେଶରେ ନ ରହି ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ। କୌଣସି କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଜିତ ରଖନ୍ତୁ। ନିଜ ମୋବାଇଲ କିମ୍ବା ଲାପଟପ୍ରୁ ସମସ୍ତ ଅଶ୍ଳୀଳ ଫିଲ୍ମ ସାଇଟ୍ ଗୁଡ଼ିକୁ ଡିଲିଟ୍ କରିଦିଅନ୍ତୁ। ସକାଳେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ଯଦି ମନରେ କେବେ ବି ଉତ୍ତେଜନା ଆସେ, ତେବେ ସଙ୍ଗେ ସଙ୍ଗେ ନିଜକୁ ଆଧ୍ୟାତ୍ମିକ ପରିବେଶକୁ ନେଇଯାଆନ୍ତୁ, ଅର୍ଥାତ୍ ଭଜନ କିମ୍ବା ଠାକୁରଙ୍କ ବିଷୟରେ କିଛି ପଢ଼ନ୍ତୁ। କୁହାଯାଏ, ମଣିଷ ଦ୍ୱାରା ସବୁ ସମ୍ଭବ। ମଣିଷ ଚାହିଁଲେ, ଦୃଢ଼ ସଂକଳ୍ପ ନେଲେ ଏପରି ଅଭ୍ୟାସକୁ ଦୂରେଇ ଦେଇପାରିବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଆପଣମାନେ ବି ଯଦି ଏହି କାମ କରୁଥିବେ, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ବୈବାହିକ ଜୀବନ ହୋଇଯାଇପାରେ ନଷ୍ଟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.